ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଓକିଲ ସଂଘ ନୂତନ କର୍ମକର୍ତ୍ତାମାନଙ୍କର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ହିଞ୍ଜିଳିକାଟୁ ଅଦାଲତ ଓକିଲ ସଂଘ ସଭାଗୃହ ପରିସରରେ ଅନୁଷ୍ଠିତ ଉତ୍ସବରେ ନବନିର୍ବାଚିତ ସମସ୍ତ କର୍ମକର୍ତ୍ତାଙ୍କୁ ମୁଖ୍ୟ ନିର୍ବାଚନ ଅଧିକାରୀ ଚିତ୍ତରଞ୍ଜନ ମହାରଣା ଶପଥ ପାଠ କରାଇଥିଲେ। ଶପଥ ଗ୍ରହଣ ଉତ୍ସବରେ ନୂତନ ଭାବରେ ନିର୍ବାଚିତ କର୍ମକର୍ତ୍ତା ଯଥା ସଭାପତି ଦ୍ୟୁତିକୃଷ୍ଣ ସାବତ, ଉପସଭାପତି ଜଗତମୋହନ ସାହୁ, ସମ୍ପାଦକ ଶାନ୍ତନୁ କୁମାର ପୋଲେଇ, ସହ ସମ୍ପାଦକ ଜିତେନ କୁମାର ପ୍ରହରାଜଙ୍କୁ ବିଧିବଦ୍ଧ ଭାବରେ ଶପଥ ପାଠ କରିଥିଲେ। ସମସ୍ତ କର୍ମକର୍ତ୍ତାମାନେ ଈଶ୍ୱରଙ୍କ ନାମରେ ଶପଥ ପାଠ କରିଥିଲେ ଯେ ହିଞ୍ଜିଳିକାଟୁ ଓକିଲ ସଂଘର ନିୟମ କାନୁନ ମାନି କାର୍ଯ୍ୟ କରିବା ସହିତ ସଂଘର ସମ୍ମାନ ବୃଦ୍ଧି ପାଇଁ କାର୍ଯ୍ୟ କରିବେ ଏବଂ ଆଇନଜୀବୀମାନଙ୍କ ବିଭିନ୍ନ ସମସ୍ୟା ପ୍ରତି ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଶପଥ ପାଠ ଉତ୍ସବରେ ବରିଷ୍ଠ ଆଇନଜୀବୀ ନିର୍ମଳ ସାହୁ, ମୁକ୍ତିରାମ ସାବତ, ରାମଚନ୍ଦ୍ର ମହାପାତ୍ର, ତ୍ରିମଲ ରାଓ ପାତ୍ର, ନୃସିଂହ ପ୍ରସାଦ ପଟ୍ଟନାୟକଙ୍କ ସମେତ ବହୁ ଆଇନଜୀବୀମାନେ ଉପସ୍ଥିତ ରହିଥିଲେ।
ହିଞ୍ଜିଳିକାଟୁ ଓକିଲ ସଂଘର ସଭାପତି। ମୁଁ ପ୍ରଥମେ ବାର ସଦସ୍ୟମାନଙ୍କୁ ସମସ୍ତ ଧନ୍ୟବାଦ ଦେବି, ମୋତେ ପୁଣି ସଭାପତି ରୂପେ ବିଶ୍ୱାସ ରଖି ନିର୍ବାଚିତ କରିଥିବା ଯୋଗୁଁ ମୁଁ ବାରର ସମସ୍ତ ସଦସ୍ୟକୁ ଧନ୍ୟବାଦ ଦେଉଛି। ଏବଂ ଗତ ବର୍ଷ ଯେମିତି ଆମର ସହଯୋଗରେ, ସଦସ୍ୟଙ୍କର ସହଯୋଗରେ ଯେମିତି ବହୁତ କିଛି କାମ ହେଇଛି ହିଞ୍ଜିଳି କୋର୍ଟର, ଆଗାମୀ 2023-24ରେ ମଧ୍ୟ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି ଏବଂ ସେଇ ସହଯୋଗ ଜାରି ରହିବ ବୋଲି ମୋର ଆଶା। ଏବଂ ଆହୁରି ହିଞ୍ଜିଳିକାଟ ବାର ଏବଂ କୋର୍ଟର ବହୁତ କାମ ଆହୁରି ଅଛି, ହେବ। ଆଜି ନୂତନ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାର ଶପଥ ଗ୍ରହଣ ଉତ୍ସବ ଥିଲା। ଯେଉଁ ନୂଆ ବଡ଼ି ଆମର ଇଲେକ୍ଟେଡ଼ ଆସିଛନ୍ତି, ସେମାନଙ୍କର ଇଲେକ୍ସନ୍ ଅଫିସର ଚିତ୍ତରଞ୍ଜନ ମହାରଣା ସମସ୍ତଙ୍କୁ ଗୋପନୀୟ ଭାବେ ଗୋପନୀୟ ଶପଥ ପାଠ କରାଇଥିଲେ।
ହିଞ୍ଜିଳିକାଟୁରୁ ପ୍ରଭୁଦତ୍ତ ପାତ୍ରଙ୍କ ରିପୋର୍ଟ, IYA news.